ସେତୁର ରାଫ୍ଟ କଂକ୍ରିଟ। ଜଣେ ଠିକାଦାରଙ୍କୁ କାହିଁକି ଏତେ ଦରଦ? ବିହାର ଭଳି ଭୁଶୁଡ଼ି ପଡ଼ିବନି ତ ସେତୁ? ଆସିକା ବିଧାନସଭା ଆସନ ଅନ୍ତର୍ଗତ ଅଞ୍ଚଳରେ ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଭଳି ବିଭାଗରେ କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଏବେ ଅଧପନ୍ତରୀ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହି ସବୁ ବିଭାଗର ନିର୍ମାଣ କାର୍ଯ୍ୟରେ ଠିକାଦାରଙ୍କ ବିଡ୍ କାପାସିଟି ସଠିକ୍ ଯାଞ୍ଚ ନକରି ବିଭାଗଗୁଡ଼ିକ ନିର୍ଦ୍ଦିଷ୍ଟ ଏକ ଠିକାଦାରଙ୍କୁ କାମ ଉପରେ କାମ ଦେଇ ଚାଲିଥିବାରୁ ସମ୍ପୃକ୍ତ ଠିକାଦାରଙ୍କ ପ୍ରତି ବିଭାଗୀୟ ଦରଦ ରହିଥିବା ଚର୍ଚ୍ଚା ହେଉଛି। ଏଣେ ଏହାର ପରିମାଣ ଏବେ ଜଳ ଜଳ ହୋଇ ଦେଖାଯାଉଛି। ସାମ୍ପ୍ରତିକ ସମୟରେ ମୌସୁମୀ ସକ୍ରିୟ ଥିବା ଜାଣିବା ସତ୍ତ୍ୱେ ନଦୀନାଳ ମଧ୍ୟରେ କାଦପଙ୍କରେ ଯେଣେ ତେଣେ ପ୍ରକାରେ ଉନ୍ନୟନ କାର୍ଯ୍ୟ ଜାରି ରହିଛି। ଫଳସ୍ୱରୂପ ଉପର ମୁଣ୍ଡରେ ନିୟମିତ ବର୍ଷା ହେଉଥିଲେ ମଧ୍ୟ ଧନେଇ ନାଳ ଉପରେ ନନ୍ଦିଆଗଡ଼ ଗ୍ରାମକୁ ସଂଯୋଗ କରୁଥିବା ହାଇଲେଭଲ ସେତୁର ରାଫ୍ଟ କଂକ୍ରିଟ ରବିବାର ଦିନ ଧୋଇ ହୋଇଯିବା ଚିନ୍ତାର ବିଷୟ ହୋଇଛି। କେଉଁ ଯନ୍ତ୍ରୀଙ୍କ ନିର୍ଦ୍ଦେଶ ଓ କେଉଁ ଯନ୍ତ୍ରୀଙ୍କ ଉପସ୍ଥିତିରେ ରାଫ୍ଟ କଂକ୍ରିଟ କାର୍ଯ୍ୟ ଚାଲିଥିଲା, ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ବନ୍ଧରେ ସବୁ ଜାଣି ସୁଦ୍ଧା ଯନ୍ତ୍ରୀ ମହାଶୟ କେଉଁ ପରିସ୍ଥିତିରେ କଂକ୍ରିଟ କାମକୁ ଅନୁମତି ଦେଇଥିଲେ, ତାହା ଏବେ ଚିନ୍ତାର ବିଷୟ ହୋଇଛି। 4 ମାସ ତଳୁ ମନ୍ତ୍ରୀଙ୍କ ଦ୍ୱାରା ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନଥିବା ବର୍ଷା ଦିନରେ କେଉଁ ପରିସ୍ଥିତିରେ ସେତୁର ବୁନାଦି କାର୍ଯ୍ୟ ଚାଲିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସମାନ ପରିସ୍ଥିତିରେ ଆସିକା ଜଳସେଚନ ସେକ୍ସନ ଅଧୀନ ବଡ଼ ନଦୀ ହିଡ଼ର ଉନ୍ନତିକରଣ ପାଇଁ ଗତ ନଭେମ୍ବର ମାସରୁ ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟାଦେଶ ଥାଇ ସୁଦ୍ଧା ବର୍ତ୍ତମାନରେ କାଦପଙ୍କରେ ସେଠାରେ ସେତୁ ନିର୍ମାଣ ଚାଲିଛି। କାହା ସ୍ୱାର୍ଥରେ ଏହିସବୁ କାର୍ଯ୍ୟ ଜାରି ରହିଛି, ତାହା ସାଧାରଣରେ ଚର୍ଚ୍ଚାକୁ ଖୋରାକି ଯୋଗାଇଛି। ଅସମୟରେ ଚାଲୁ ରହିଥିବା ଏହି ବିଭାଗୀୟ କାର୍ଯ୍ୟସ୍ଥଳକୁ କୌଣସି ଯନ୍ତ୍ରୀ ଯାଉନଥିବା କାରଣରୁ ନିର୍ମାଣ କାର୍ଯ୍ୟଗୁଡ଼ିକର ମାନ ଯାଞ୍ଚ କରିବା ଆବଶ୍ୟକ ହୋଇପଡ଼ିଛି। କାଦପଙ୍କରେ ତିଆରି ହେଉଥିବା ସେତୁର ଆୟୁଷ କ'ଣ ହେବ ନା ବିହାର ସୁର ଉତ୍ତରପ୍ରଦେଶ ରାଜ୍ୟରେ ପୋଲ ଭୁଶୁଡ଼ିଲା ଭଳି ଗୋଟିଏ ଗୋଟିଏ ସେତୁ ଭୁଶୁଡ଼ି ଯିବ, ସେ ନେଇ ବୁଦ୍ଧିଜୀବୀଙ୍କଠାରେ ଭାଳେଣି ପଡ଼ିଛି। ତେବେ ବେଳ ଥାଉ ଥାଉ ସମ୍ପୃକ୍ତ ବିଭାଗ ଉଚିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ସେହିଭଳି କବି ସୂର୍ଯ୍ୟନଗର ଗୋଲା ମୁଣ୍ଡୁଳାଠାରେ ନିର୍ମାଣ ହେଉଥିବା ସେତୁର ଅବସ୍ଥା ଏଭଳି ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ନନ୍ଦିଆଗଡ଼ା ସେତୁର ରାଫ୍ଟ କଂକ୍ରିଟ ଧୋଇ ହୋଇଯିବା ସମ୍ପର୍କରେ ପଚାରିବାରୁ ବାବୁ କେବଳ ହଁ ମାରି ଚୁପଚାପ ରହିଯାଇଥିଲେ। ସୂଚନା ପ୍ରକାରେ ଏହି ସବୁ କାର୍ଯ୍ୟକୁ ବିଜେଡିର ହାତ ବାରିସି ସାଜି କଲେ କଳେ ବଳେ କୋଟି କୋଟି ଟଙ୍କାର କାର୍ଯ୍ୟ ହାତେଇଥିବା ଠିକାଦାରଙ୍କ ବିଭିନ୍ନ କାର୍ଯ୍ୟାଦେଶର ତର୍ଜମା କରିଲେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଆସିକା ଅଞ୍ଚଳରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।